ବିଶ୍ୱରେ ବଦଳୁଥିବା ବ୍ୟବସାୟିକ ସମୀକରଣରେ ଏହି ଗୋଟିଏ ଶବ୍ଦ ବାରମ୍ବାର ଉଠିଥାଏ, ମୁକ୍ତ ବାଣିଜ୍ୟ ରାଜିନାମା ବା ଏଫ୍ଟିଏ। ଏହି ରାଜିନାମା କିପରି ରାଷ୍ଟ୍ରଗୁଡ଼ିକର ଅର୍ଥବ୍ୟବସ୍ଥାକୁ ପରିଚାଳିତ କରିଥାଏ ଏବଂ କେଉଁ ଦେଶଗୁଡ଼ିକ ସହିତ ଭାରତ ଏଭଳି ରାଜିନାମା କରିଛି, ଏ ସମ୍ପର୍କରେ ଏହା ଏକ ସମ୍ୟକ ତଥ୍ୟ ପ୍ରଦାନ କରେ। ଏକ ମୁକ୍ତ ବାଣିଜ୍ୟ ରାଜିନାମା ହେଉଛି ଦୁଇ କିମ୍ବା ଅଧିକ ଦେଶ ମଧ୍ୟରେ ଏକ ବାଣିଜ୍ୟ ରାଜିନାମା, ଯେଉଁଥିରେ ସୀମା ଶୁଳ୍କ ହ୍ରାସ କରାଯାଇଥାଏ, ସାମଗ୍ରୀ ଏବଂ ସେବା ଶୁଳ୍କ ଉପରେ ରିହାତି ଦିଆଯାଏ। ବୌଦ୍ଧିକ ସମ୍ପତ୍ତି ନିବେଶ, ସରକାରୀ କ୍ରୟ ଭଳି ବିଷୟଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶ ପରସ୍ପରର ଉତ୍ପାଦ ଏବଂ ସେବା ଉପରେ ଶୁଳ୍କ କିମ୍ବା ସୀମା ଶୁଳ୍କ ହ୍ରାସ କରିବାକୁ, ଅଣଶୁଳ୍କ ପ୍ରତିବନ୍ଧକକୁ ହଟାଇବାକୁ ଏବଂ ପରସ୍ପରର ବଜାରରେ ନିଜ ନିଜ ଉତ୍ପାଦର ପ୍ରବେଶକୁ ସହଜ କରିବାକୁ ନିଷ୍ପତ୍ତି ନିଅନ୍ତି। ଏଫ୍ଟିଏ ବାଣିଜ୍ୟକୁ ଅଧିକ ପ୍ରତିଦ୍ୱନ୍ଦ୍ୱିତାମୂଳକ କରିଥାଏ, ରପ୍ତାନି ବୃଦ୍ଧି କରିଥାଏ, ନିବେଶ ଆକୃଷ୍ଟ କରିବା ସହଜ ମଧ୍ୟ କରିଥାଏ ଏବଂ ଶୀଘ୍ର ନିଯୁକ୍ତି ସୃଷ୍ଟି କରିଥାଏ। ଆଜି ଭାରତ ଏବଂ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର ହୋଇଛି। ଏପର୍ଯ୍ୟନ୍ତ ଭାରତ, ଏସିଆନ୍ ସଂଗଠନ, Japan, Korea, Singapore, Thailand, Malaysia, Australia, UAE, Mauritius, Sri Lanka, Bhutan, ୟୁରୋପୀୟ ସଂଘ, ନରୱେ, ସୁଇଜରଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଭଳି ଦେଶ ଏବଂ ସଂଗଠନ ସାମିଲ ଅଛନ୍ତି। ଭାରତର 1500ରୁ ଅଧିକ ସକ୍ରିୟ ବାଣିଜ୍ୟ ରାଜିନାମା ରହିଛି, ଯାହା ମାଧ୍ୟମରେ ଦେଶ ଆନ୍ତର୍ଜାତୀୟ ବଜାରରେ ଏହାର ବାଣିଜ୍ୟ ପ୍ରବେଶ ବୃଦ୍ଧି କରିଛି। ଏହି ରାଜିନାମା ଦ୍ୱାରା କ୍ଷୁଦ୍ର ଅଣୁଶିଳ୍ପ କ୍ଷେତ୍ରରେ ଭାରତ ଅଧିକ ଲାଭପ୍ରଦ ହୋଇପାରିଛି ଏବଂ ଭାରତର ସେବା କ୍ଷେତ୍ର, ବିଶେଷ କରି ପ୍ରଯୁକ୍ତିବିଦ୍ୟା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶ୍ୱସ୍ତରୀୟ ମଞ୍ଚରେ ସ୍ୱୀକୃତି ମିଳିଛି। ଏପର୍ଯ୍ୟନ୍ତ ଭାରତ ଯେଉଁ ମୁକ୍ତ ବାଣିଜ୍ୟ ରାଜିନାମା ସମ୍ପାଦନ କରିଛି, ତାଦ୍ୱାରା ଭାରତ କେତେ ଲାଭବାନ ହୋଇଛି, ତାହା ଏହି ପରିସଂଖ୍ୟାନରୁ ମିଳିପାରୁଛି। ୟୁଏଇରେ ଭାରତର ବସ୍ତ୍ର, ରତ୍ନ ଏବଂ ଫାର୍ମାସ୍ୟୁଟିକାଲ ରପ୍ତାନି ଦ୍ରବ୍ୟ 90% ଶୁଳ୍କମୁକ୍ତ ହୋଇଛି। ଏଫ୍ଟିଏ ଦ୍ୱାରା କୃଷି କ୍ଷେତ୍ରରେ ରପ୍ତାନି ବୃଦ୍ଧି ପାଇ ଗ୍ରାମୀଣ କ୍ଷେତ୍ରରେ ଆୟ ମଧ୍ୟ ବୃଦ୍ଧି ପାଇଛି। ମରିସସରେ ଭାରତୀୟ ଚିନି, ଚା ଉପରେ ରପ୍ତାନି ଶୁଳ୍କ ହ୍ରାସ ଘଟିଛି। ମୋଟାମୋଟି ଦେଖିବାକୁ ଗଲେ ଏଫ୍ଟିଏ କେବଳ ବ୍ୟବସାୟ ବୃଦ୍ଧି କରେ ନାହିଁ, ରଣନୀତିକ ସହଭାଗିତା ଦ୍ୱାରା ବିଭିନ୍ନ ରାଷ୍ଟ୍ରର ବିକାଶ କ୍ଷେତ୍ରରେ ଏକ ସେତୁର କାର୍ଯ୍ୟ କରିଥାଏ।